ଆଜି ମୋ ଝିଅର ବର୍ଥଡ଼େ, ତ ସେଥିପାଇଁ ଏଇଟା ଆମ ଶ୍ୱଶୁର ଦେଇଛନ୍ତି ତାଙ୍କ ପାଇଁ ଡ୍ରେସ୍। ସେ ସବୁ ବର୍ଷ ଡ୍ରେସ୍ ଆଣିଦିଅନ୍ତି ଆଉ ମୁଁ ବି ତା ପାଇଁ ଗୋଟେ ଆଣିଛି, ବଟ୍ ସେଇଟା କୁମାର ପୂର୍ଣ୍ଣିମାକି ପିନ୍ଧିବ। ଆଉ ଘରକୁ ଯାଇଥିଲେ, ମୋ ଭାଇ ଆଉ ବୋଉ ବି ପଇସା ଦେଇ ଦେଇଛନ୍ତି, ତ ସେଥିପାଇଁ ମୁଁ ସେଇଟା ରଖିଦେଇଛି। ଏତେ ଡ୍ରେସ୍ କ'ଣ ହେବ? ତାପରେ ବି ସେ ଦଶହରା ଟାଇମ୍ରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଥିଲା। ଆଉ ଏଇଟା ରାନୀ ପିଙ୍କର ଅଛି। ତାପରେ ଆମର ମିଠା, ଆମର ଯେଉଁ ସାହି ପଡ଼ିଶା ସମସ୍ତଙ୍କୁ ମିଠା ଆମେ ଦେଇଦେଉ। ତ ଏଇଟା ଏମିତି ପାର୍ସଲ୍ ବନା ହେଇଯାଇଛି, ନେଇକି ସେପଟେ ମିଠା ସମସ୍ତଙ୍କ ଘରେ ଦିଆହେବ। ଆଉ ଆଜି ବ୍ରେକଫାଷ୍ଟ କିଛି ବନେଇନଥିଲି, ତ ଗୁଡ଼ାଏ ସାରା ମିଠା ଥିଲା, ଖାଇ ଦେଇଥିଲୁ।
Hi everyone,
Hi everyone, welcome to my mini vlog. ଆଜି ହେଉଛି ଦଶହରା। ତାର ନବମୀରେ ଜନ୍ମ ହେଇଥିଲା, ତ ସେଥିପାଇଁ ଏଇଟା ତିଥି ଅନୁସାରେ ଏଥର ଦଶହରାରେ ପଡ଼ିଯାଇଛି।
ସେ ଗାଧୋଇ ପାଧେଇ ମନ୍ଦିର ଯାଇଥିଲା। ମନ୍ଦିରରୁ
ଆମେ ଡେଟ୍ ହିସାବରେ ପାଳୁନୁ, ଡେଟ୍ ହିସାବରେ ହେଲେ ତାର ଆଗକୁ ଅଛି, କିନ୍ତୁ ଆମେ ତିଥି ହିସାବରେ ପାଳୁ।
ବନେଇଛି। ଲଞ୍ଚରେ ଦେଖିବା କ'ଣ ବନେଇବା, ଯେହେତୁ ଗୁରୁବାର ଅରୁଆ ଡାଲମା ହବ।
ତ ସେମିତି କିଛି ଖାସ୍ ନାହିଁ, ବଟ୍ ଏମିତି ଛୋଟ ଛୁଆଙ୍କର ଟିକେ କେକ୍ କାଟିଦେଲେ, ତାଙ୍କ ପାଇଁ ଟିକେ ଖାଇବାକୁ ଦେଇଦେଲେ ତାଙ୍କୁ ଟିକେ ଖୁସି। ଆଉ ଆଜି ଯେହେତୁ ଗୁରୁବାର, ସବୁ ତ ସାଧା ହେବ। ଭାତ ଡାଲମା କରିଦେଇଛି, ଏଠି କ୍ଷୀରି ବନେଇକି ରଖିଦେଇଛି, ଆଉ ଟିକେ ପାମ୍ପଡ଼ ଛାଣିବା, ବିନ୍ ଆଳୁ ପୋଟଳ ଭାଜିବା। ଏଇଟା ଆମର ଲଞ୍ଚରେ ଖାଇଦେଇକି ଆମେ ସନ୍ଧ୍ୟାବେଳେ ଟିକେ ଯାଇଥିଲୁ ନଖରା, ତା ପାଇଁ ଟିକେ କେକ୍ ଆଣିବା ପାଇଁ। ତ ରାସ୍ତା ସାରା ପୂଜା ହେଉଛି ଆଉ ବହୁତ ପୁରା ବହୁତ ମାନେ ରୋଡ଼ ପୁରା ଜାମ୍ ଥିଲା, ତ ସେଥିପାଇଁ ପୁରା କ୍ଲାଇମେଟ୍ ବଢ଼ିଆ ହେଇଛି। ମୁଁ ମୋ ହଜବେଣ୍ଡ ଯାଇଥିଲୁ, ସେ ଗଲାନି, ସେ ଘରେ ଆସିଥିଲେ। ଯେ ସବୁ ପଡ଼ିଛି ଖେଳନା ସବୁ କିଣିବାକୁ, ଆଉ ପୁରା ରଖେଇ ବସେଇ ଦେଇନଥାନ୍ତା। ତ ଆମେ ଟିକେ ମଙ୍ଗନିସ୍ ଯାଇଥିଲୁ ତା ପାଇଁ ଟିକେ କେକ୍ ଆଣିବା ପାଇଁ। ଆଉ ତ ରାସ୍ତା ସାରା ପୂଜା ହେଉଥିଲା, ତ ସେଇଟା ଟିକେ କ୍ଲିପ୍ଟା ଦେଖେଇ ଦେଉଛି। ଆଉ ତାପରେ ମୁଁ ଆସିକି କ୍ଷୀରି ତ ସକାଳେ କରିଥିଲି, ପୁରୀ ଟିକେ ଆଉ ଛୋଲେ ପନିର ତରକାରୀ କରିଦେଇଥିଲି। ଏଠି ସେ ଟିକେ ଗୋଟେ ପାଇନାପଲ୍ କେକ୍ ଆଣିଥିଲେ, ସେ କାଟି ଦେଇଥିଲା। ଆଉ ମୋର ଗୋଟେ ଯାଆଙ୍କ ଝିଅକୁ ଡାକିଥିଲୁ, ଆଉ ତ କେହି ନଥିଲା ଆମର ଏଠି।